କଟକ ଜିଲ୍ଲାର ସ୍ଥାନୀୟ ପୁରୀଘାଟ ଛକଠାରେ ଓଡିଶା ଉତ୍କଳ ବାହିନୀ ପକ୍ଷରୁ ଗାନ୍ଧୀଜୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଓଡିଶା ଉତ୍କଳ ବାହିନୀର ଆବାହକ ଶ୍ରୀ ପୁଣ୍ୟଶ୍ଲୋକ ମହାନ୍ତି, ସଂଜୀବ ମହାପାତ୍ର, କୋଷାଧ୍ୟକ୍ଷ ସଂଜୀବ ମହାପାତ୍ର ଏବଂ ପ୍ରଫୁଲ୍ଲ ସେଠୀ, ଦୀପକ ମହାରଣା ଓ ଅଭିଷେକ ଦାସ, ଦୀପୁ ଅଶୋକ ବେହେରା, ଜ୍ଞାନରଞ୍ଜନ ଦାସ, ଉଦୟନାଥ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ପୁଣ୍ୟଶ୍ଲୋକ ମହାନ୍ତି ବହୁ ସଂଖ୍ୟାରେ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ମାସ୍କ ବଣ୍ଟନ ମଧ୍ୟ କରିଥିଲେ ଏବଂ କହିଥିଲେ, ଆଜିର ଯୁବପିଢ଼ି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଗାନ୍ଧୀଙ୍କ ମାର୍ଗ ଅନୁସରଣ କଲେ ଏକ ସୁନ୍ଦର ଓ ସ୍ୱଚ୍ଛ ଭାରତ ହୋଇପାରିବ। କଟକରୁ ଦିଲ୍ଲୀପ କୁମାର ବେହେରାଙ୍କ ସହ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JBN TV।
ନମସ୍କାର, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ସହିତ ଅଛନ୍ତି ଉତ୍କଳ ବାହିନୀର ଆବାହକ ଶ୍ରୀ ପୁଣ୍ୟଶ୍ଲୋକ ମହାନ୍ତି ଏବଂ ତାଙ୍କ ସହଯୋଗୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ମାଲ୍ୟାର୍ପଣ ସେ ଅର୍ପଣ କରିସାରିଲେଣି। ଆମେ ତାଙ୍କଠୁ ବୁଝିବା ଆଜି କ'ଣ ତାଙ୍କର ଗାନ୍ଧୀଜୀଙ୍କ ଉପଲକ୍ଷେ ସିଏ ଆଜି ଜୟନ୍ତୀ ଉପଲକ୍ଷେ କ'ଣ କରୁଛନ୍ତି, ତାଙ୍କଠୁ ବୁଝିବା। ସାର୍, କିଛି କହିବେ ଗାନ୍ଧୀଜୀଙ୍କ ଉପଲକ୍ଷେ ଆପଣ ଏଠି କାହିଁକି ଉପସ୍ଥିତ ହେଇଛନ୍ତି?
ଓଡିଶା ଉତ୍କଳ ବାହିନୀର ଆବାହକ ପୁଣ୍ୟଶ୍ଲୋକ ମହାନ୍ତି। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ ଗାନ୍ଧୀଜୀଙ୍କୁ ଓଡିଶା ଉତ୍କଳ ବାହିନୀ ତରଫରୁ ସାରା ଦେଶବାସୀଙ୍କ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି। ଗାନ୍ଧୀଜୀଙ୍କର ପ୍ରଥମ ଅସ୍ତ୍ର ଅହିଂସା ଆଚରଣ, ଅହିଂସା ଆଚରଣ ନୀତିକି ସାରା ଦେଶବାସୀ ଆମ ଓଡିଶା ଉତ୍କଳ ବାହିନୀ ତରଫରୁ ସବୁ ଯୁବବର୍ଗ ଆଉ ସବୁ ଦେଶଭକ୍ତମାନଙ୍କ ପାଖରେ ପହଞ୍ଚେଇବା ଆମ ଓଡିଶା ଉତ୍କଳ ବାହିନୀର ପ୍ରୟାସ ଆଉ ଲକ୍ଷ୍ୟ ମଧ୍ୟ। ଏଇ ଟାଇପ୍ର ପ୍ରୟାସ ଜାରି ରଖି ଆମେ ଗାନ୍ଧୀଜୀଙ୍କୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଆମେ ଶୁଣିଛୁ ଆପଣ ଆଜି କିଛି ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ଖାଦ୍ୟ ପାନୀୟ ଯୋଗାଣ କରୁଛନ୍ତି, ୟା ଉପରେ କ'ଣ କହିବେ?
ଏଇଟା ଆମର ନୀତିଦିନର କାର୍ଯ୍ୟ। ସବୁଦିନ ଯେକୌଣସି ଅସହାୟ ଅନାଥ ବ୍ୟକ୍ତି ଆମ ସାମ୍ନାରେ ପଡ଼ନ୍ତି, ଆମେ ସେମାନଙ୍କୁ ନିଜସ୍ୱ ହିସାବରେ କିଛି ସାହାଯ୍ୟ କରୁ। ତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏଇଟା ମଧ୍ୟ ଗୋଟେ ଭିନ୍ନ ପ୍ରକାର ପ୍ରୟାସ ଆମ ଓଡିଶା ଉତ୍କଳ ବାହିନୀ।
ଆଜି ଆଜ୍ଞା ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଆଜି ଏତେ ବଡ଼ ଇଏ, ଶାସ୍ତ୍ରୀଙ୍କର ବି ଆଜି ଜନ୍ମଦିନ। ତ ଆଜିର ଦିନକୁ ଯୁବପିଢ଼ି ଧୀରେ ଧୀରେ ଭୁଲି ଆସୁଛି, ୟା ଉପରେ ଯୁବପିଢ଼ିଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ମୁଁ କେବଳ ଗୋଟିଏ ପରାମର୍ଶ ଦେବି ବ୍ୟକ୍ତିଗତ ହିସାବରେ ଯେ ଗାନ୍ଧୀଙ୍କ ଅହିଂସା ଆଚରଣ ନୀତିକି ଯଦି ସମସ୍ତେ, ସବୁ ଯୁବବର୍ଗ, ସବୁ ଦେଶଭକ୍ତମାନେ ଆପଣେଇ ନେବେ, ହୁଏତ କିଛି ଦିନ ଭିତରେ ଦେଶରେ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ଯେଉଁ ପ୍ରକାର ଅମାନୁଷିକ କାର୍ଯ୍ୟକଳାପ, ଯେଉଁ ଟାଇପ୍ର କୂଟନୀତି ଆଚରଣ କରି ମୁଷ୍ଟିମେୟମାନେ ଦଳିତମାନଙ୍କୁ ସବୁବେଳେ ଅତ୍ୟାଚାର କରି ଆସୁଛନ୍ତି, ହୁଏତ ସେ ଧୀରେ ଧୀରେ କମି ଯାଇପାରେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ସଂଜୀବ ମହାପାତ୍ର, ଉତ୍କଳ ବାହିନୀର କୋଷାଧ୍ୟକ୍ଷ। ଆଉ ପବିତ୍ର ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଥମେ ତ କହିବି, ଗାନ୍ଧୀଙ୍କ ଆଦର୍ଶ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟ ଏବଂ ଭାରତ ବିଦେଶରେ ମଧ୍ୟ ସମସ୍ତେ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି। ବହୁତ ମାନେ ତାଙ୍କର ଅହିଂସା ନୀତି ଆଜି ପର୍ଯ୍ୟନ୍ତ ମଧ୍ୟ ଭାରତର ସମସ୍ତ ବର୍ଗ, ବିଶେଷ କରି ଯୁବବର୍ଗ ନିହାତି ଏହାକୁ ଆଦର୍ଶ ରୂପରେ ଅନୁପ୍ରାଣିତ ହେବା ଉଚିତ। ତେଣୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉଭୟ ମହାନ ବିଭୂତିଙ୍କ ର ଜନ୍ମ ଦିବସରେ ଆଜି ସମଗ୍ର ଭାରତବର୍ଷକୁ, ଭାରତବର୍ଷ ଏବଂ ଉତ୍କଳ ବାହିନୀ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ।